ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ସ୍ୱର୍ଣ୍ଣକ୍ଷେତ୍ର ବୋର ହେଲା, ବୋଉ ହେରିକା ଆସିଥିଲେ। ଆଉ ତ ତାପରେ କିଛି ଆଉ ବ୍ଲଗ୍ ବନେଇନି। ବୋଉ ହେରିକା ୟା ଭିତରେ ପଳେଇଲେଣି 15 ଦିନ ହେବ, କିନ୍ତୁ କିଛି ବ୍ଲଗ୍ ମୁଁ କରିନି। ଟାଇମ୍ ତ ହେଉନି। ବ୍ଲଗ୍ ମାନେ ଭିଡ଼ିଓରା ସବୁ ପେଣ୍ଡିଙ୍ଗ ହେଇକି ରହୁଛି, ଯେହେତୁ ମୁଁ ସେଗୁଡ଼ା ଟିକେ ଟିକେ କରିକି ଛାଡ଼ି ଦେଉଛି। ଆଉ କିଛି ବ୍ଲଗ୍ ଫ୍ଲଗ୍ ବନେଇ ପାରୁନି କି ଭିଡ଼ିଓ କରିପାରୁନି, ଟାଇମ୍ ହେଉନି। ସକାଳୁ ସୁମନର କାମ, ଇଆଡ଼େ ରୋଷେଇ ପତ୍ର, ସାର୍ ଯିବା ଆସିବା, ତାପରେ ସୁମନ କାମ, ଆସୁ ସ୍କୁଲ ଆସିବ, ଏମିତି ବି ଚାଲିଛି। ଆଉ କିନ୍ତୁ ବ୍ଲଗ୍ଟା କରିପାରୁନି। ଆଜି ଯେହେତୁ ଗୋଟେ ଆଡ଼େ ବାହାରିଲି, ତ ସେଥିପାଇଁ ଟିକେ ବ୍ଲଗ୍ କଲି। ଆଉ ମୁଁ କୁଆଡ଼େ ଯାଉଛି କ'ଣ ନାହିଁ, କୁଆଡ଼େ ଯାଉଛି କ'ଣ, ମୋ ଭାଉଜଙ୍କର ଆଜି ପିଠା ଆସିବ। ଆପଣମାନେ ତ ତାଙ୍କ ବାହାଘର ଏନଗେଜମେଣ୍ଟ ସବୁ ଭିଡ଼ିଓ ଦେଖିଥିଲେ। ଆଉ ଆଜି ତାଙ୍କର ପିଠା ଆସିବ, ସାଧ ଆସିବ, ସେଥିପାଇଁ ମୁଁ ଯିବାକୁ ଇଚ୍ଛା ନାହିଁ। ବାପା ବୋଉ ବି ଆସିପାରିଲେନି, ତାଙ୍କର ସେଠି ଟିକେ କାମ ଅଛି। ବୋଉ ଦେହ ଭଲ ନାହିଁ, ବସ୍ରେ ଆସିପାରିବନି ସେ। ଆଉ ମୁଁ ତ ସୁମନକୁ ଛାଡ଼ିକି ବୋଉଙ୍କ ପାଖରେ ଯାଉଛି, ଯେହେତୁ ବୋଉ ତ ଅଛନ୍ତି, ମୋତେ ସେଇଟା ଟିକେ ପ୍ଲସ୍ ପଏଣ୍ଟ। ଆଉ ଯୁଆଡ଼େ ବି ଯାଉଛି ବୋଉ ପାଖରେ ଛାଡ଼ିକି ପଳାଉଛି, ସେ ଟିକେ ରଖିଦେଉଛନ୍ତି। ଆଉ ବର୍ତ୍ତମାନ ସେ ଫୋନ୍ କଲେଣି ଆଉ ଆସିଲେଣି ହେରି, ସବୁ ଆରେଞ୍ଜମେଣ୍ଟ ହେଲାଣି, ତୁମେ ଖାଲି ଆସିବ, ବାଜିକି ପଳେଇବ। ଆଉ ତ ମୁଁ ସେଥିପାଇଁ ବାହାରିଲି। ସାର୍ ବି ସ୍କୁଲ ଯାଇଛନ୍ତି, ସାର୍ ଆସିବେ, ମୋତେ ସାଙ୍ଗେ ସାଙ୍ଗେ ନେଇକି ଆସିବୁ ହେରି ଆମେ। ଆଉ ତ ଚାଲନ୍ତୁ, ଯଦି ସମୟ ହେବ ସେଠି ଟିକେ ଟିକେ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଆଉ ତ ଯଦି ମାନେ ସମ୍ଭବ ହେଲା ସେ ଲୋକଙ୍କ ଭିତରେ ଭିଡ଼ିଓ କରିବା। ଆଉ ତ ଭିଡ଼ିଓ ଛାଡ଼ିଲା ହେଇଗଲାଣି, ମାନେ ଆଉ ମୋବାଇଲ ଧରିକି ଭିଡ଼ିଓ କରିବା ପାଇଁ ଆଉ ମନ ହେଉନି। ଆଉ ଚାଲନ୍ତୁ ଦେଖିବା ଆଉ ସେଠି। ଆଉ ମନ ମାଆକୁ ଜମାରୁ ହଇରାଣ କରିବୁନୁ। ପିଠା ବହୁତ ଧରିକି ଆଇଥିବି, ମା ପୁଅ ଖାଇବ ହେଲା।
ପିଠା ଖାଇବ ତ ଆଗ ଯାଇକି ଆସୁ ଆସୁ ତାଙ୍କର ପେଟ ଭରି ନଦେବେ ତତେ।
ହେଲା।
କହିବେ ନେଇକି ପଳା।
ସୁମନ।
ଏଇ ନହେଲେ ଗୋଟେ ପେଟି ଉଠେଇକି ଧରିକି ପଳେଇ ଆସିବୁ।
ମୁଁ ଧରିକି ମୁଁ ମୋ ପୁଅ ଖାଇବ, ଛାଡ଼ିକି ଯାଇଛି ମୋ ପୁଅକୁ। ମୋ ପୁଅ ଭାଗ ଦିଅ। ଜମାରୁ ହଇରାଣ କରୁନୁ, ଶୋଇପଡ଼ିବୁ। ଦେଖ କେମିତି ବୋପାଲୁ ଯାଇକି କାହିଁକି ହେଉଛି ସେ। ଏ ଦୋଳିରେ ହିଁ ଥିବୁ ହେଲା, ହେଇଥିବୁ ମୁଁ ଆଇଲା। ଆସୁ ବସିଲେ ମୁଁ କହୁନ ବହୁତ ଦିନ ପରେ ସଜ ହେଇଥିଲି।
ଆଉ ଜଲ୍ଦି ଚାଲ, ପୁଅ ଆଡ଼େ କେକ୍ ହବନି ଯଦି ତୁ ଗୋଟେ ବସିପାରିବୁନି, ତାପରେ ପଳେଇ।
ଶୋଇପଡ଼ିବ ତ ଭଲ କଥା। ଟିକେ ସାଇଡ୍।
ତଳକୁ ଟିକେ ବସି ତମ ମୁହଁ କଟି ଯାଉଛି, ତଳକୁ ବସି ତମ ମୁହଁ କଟି ଯାଉଛି। ବାସ୍। ଏପଟୁ ଜଣେ ପଳେଇ ଆସିଲା, ଜଣେ ଯିବା ସେପଟୁ ପଳେଇ ଆସିବ, ସେପଟୁ ପଳେଇ ଆସିବ। ବସିଯାଅ।
ସରିଲାଣି ସମସ୍ତେ? ସରିଲାଣି?
ଆଗରୁ ଟିକେ ସାଇଡ୍ ହେଇଯାଅ, ରହିଯାଅ, ଆଗରୁ ଟିକେ ସାଇଡ୍ ହେଇଯାଅ ଆପଣ।
ସମସ୍ତେ ସରିଲାଣି?
ଏଇଟା ବାଜ। ଏଠି ଅନା, ଏଠି ଅନାନ୍ତୁ।
ଜଣେ ଖୋଲି ଜଣେ। ଜଣେ ଖୋଲି ଜଣେ ମନ ଏକାଥରେ। ଫଟୋ ଉଠେଇବେନି ଆପଣ?
ବସନ୍ତ ଅଛି ଜାଗା। ହଁ, ଅଛି ତ। ଆଉ ସାଙ୍ଗମାନେ, ମୁଁ ଆଉ ମାନେ ସେଠି ସାରିକି ଆସିଲା ପରେ ଭାଉଜଙ୍କର ପିଠା ଖିଆ ତାଙ୍କର ସବୁ, ଆମେ ତ ଖାଇଦେଇକି ପଳେଇ ଆସିଲୁ। ପ୍ରାୟ ସମସ୍ତେ ଖାଇନଥିଲେ, ଯେହେତୁ ସୁମନ କାନ୍ଦିଲା। ବୋଉ ଫୋନ୍ କଲେ, କହିଲେ ଝିଅ ସୁମନ କାନ୍ଦିଲାଣି ଆହାରି। ଆଉ ମୁଁ ସେଥିପାଇଁ ପଳେଇ ଆସିଲି, କାରଣ ସେ ବାହାର ଖାଦ୍ୟ କିଛି ଖାଉନି ଆଉ ତାକୁ ବି କେହି ବି ଖୁଆଇ ପାରିବେନି। ଡବା ଫବା ବୋତଲ ଫୋତଲ ଖାଉଥିଲେ କ'ଣ ବୋଉ ଟିକେ ଖୁଆଇ ଦେଇଥାନ୍ତେ, ରଖିଦେଇଥାନ୍ତେ। ତଥାପି ତ ବୋଉ ପାଖରେ ମୁଁ ଖୁଆଇ ଦେଇକି ଯାଇଥିଲି। ସେ ବୋଉ ତାକୁ ଘଣ୍ଟେ ଦେଢ଼ ଘଣ୍ଟା ପୁରା ରଖିଦେଲେ। ତାପରେ ସେ ଆଉ ସମ୍ଭାଳିଲାନି, ଚିଡ଼ିଚିଡ଼ି ହେଇ କାନ୍ଦିଲା। ମୁଁ ପଳେଇ ଆସିଲି। ଆଉ ଭାଉଜ ସାଙ୍ଗେ ଟିକେ ରିଲ୍ସ ଫିଲ୍ସ କରିଥାନ୍ତି ଆଉ ପ୍ରାୟ ଭିଡ଼ିଓ ଆଉ ଟିକେ କରିଥାନ୍ତି। ଆଉ କେତେ ସାରା ତ ବହୁତ ସାରା ଆଇଟମ୍ କରିଥିଲେ, ଆଉ ସବୁ ତ ଭିଡ଼ିଓ କରି ହେଲାନି। ଯେତିକି ଭିଡ଼ିଓ କରିହେଇଛି, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ଦେବେ। ତ ଏତେ ବି ପିଠାପଣା କ'ଣ କ'ଣ ଆସିଛି, ମୁଁ ଆପଣମାନଙ୍କୁ ଭିଡ଼ିଓ କରିନି। ବହୁତ ପ୍ରକାର ପିଠା ଆସିଥିଲା, ବହୁତ ସାରା ବାପା ବୋଉ ବି ବହୁତ ସାରା ଆୟୋଜନ କରିଥିଲେ ଆଉ ବହୁତ ପ୍ରକାର ଖାଦ୍ୟ ହେଇଥିଲା।
ପିଠାପଣା ତ ବେଶୀ ଆଣିଛନ୍ତି, ପ୍ରାୟ ପ୍ରବଳ ପିଠାପଣା ଆଣିଛନ୍ତି। ସେଟା କରିହେଇନି, କାରଣ ଆମ ଘରକୁ ଯେତିକି ପିଠା ଆସିଛି ମୁଁ ଦେଖିଛି, ଏଠି ବି ପ୍ରାୟ ଆଉ ଦେଇଥିଲେ ସମସ୍ତଙ୍କୁ ଖାଇବା ପାଇଁ। ଆଉ ଯାହା ମୁଁ ଦେଖିଛି, କିନ୍ତୁ କେତେ ଆସିଛି କ'ଣ ଆଉ ଦେଖିପାରିନି। ତ ହଁ, ଯେତିକି ବି ଆସୁ, ଭଗବାନ କରନ୍ତୁ ତାଙ୍କର ଭଲରେ ଭଲରେ ହେଇଯାଉ। ତ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଏମିତି ତାଙ୍କୁ ଦିଅନ୍ତୁ, ଭଗବାନ ତାର ସେ ଜଲ୍ଦି ଭଲରେ ଭଲରେ ଖଲାସ ହେଇଯାଆନ୍ତୁ। ତ ମୁଁ ଆସିଲା ପରେ ଆଉ କିଛି ଘରେ ଭିଡ଼ିଓ କରୁନଥିଲି। ଟାଇମ୍ ଆସିକି ହେଇଗଲାଣି 7:15। ଜାଣିଥିବେ ତ ଛୋଟ ଛୁଆ ଜଞ୍ଜାଳ କେତେ କ'ଣ, ଘର ଦ୍ୱାର ଏମିତି ଆଉ ଚାଲିଛି ଏମିତି। ଆଉ ତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଏମିତି ମୋ ଉପରେ ଥାଉ, ମୋ ଚ୍ୟାନେଲ୍ ଉପରେ ଥାଉ। ଆଉ ତ ପ୍ଲିଜ୍ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ତ ଦେଖିବା ଆଗକୁ କ'ଣ କ'ଣ ଭିଡ଼ିଓ ହେଉଛି କ'ଣ ନାହିଁ, ଆପଣମାନେ ୱେଟ୍ କରିକି ରହିଥାନ୍ତୁ ନେକ୍ସଟ ଭିଡ଼ିଓକୁ। ଆଉ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଆଉ କମେଣ୍ଟ ତ କେହି କରୁନାହାନ୍ତି, କମେଣ୍ଟ କରିବାକୁ କ'ଣ କହିବି। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ବାଏ ବାଏ, ରହୁଛି, ଜୟ ଜଗନ୍ନାଥ।